ଅଦାଲତ ଆମର ବେଲ୍କୁ ଆପ୍ଲିକେସନକୁ ରିଜେକ୍ଟ କରିଛନ୍ତି। ଆମେ ତା ବିପକ୍ଷରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବୁ ଆଜ୍ଞା।
କ'ଣ ଥିଲା ତାଙ୍କର ଇଏ?
ଆପଣଙ୍କର ତରଫରୁ କ'ଣ କ'ଣ ସବୁ ଡକୁମେଣ୍ଟ ଦେଇଥିଲେ, କାହିଁକି ରିଜେକ୍ଟ କଲେ?
ଆମେ କିଛି ରିଜଲ୍ୟୁସନ୍ କପି ଦେଇଥିଲୁ ଆଉ ଆମେ ସୋସାଇଟିର ଅଡ଼ିଟ୍ ବୁକ୍ ଦେଇଥିଲୁ, ଯେଉଁଟାକି ତାଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ କୁହାହେଇଥିଲା। ଆଇଓ ଇଣ୍ଟେନ୍ସନାଲି ଜାଣିକି ବି ତାକୁ ପ୍ରଡ୍ୟୁସ୍ ଆଜି ପର୍ଯ୍ୟନ୍ତ କରିଲେନି। ଅଦାଲତ ତାଙ୍କୁ 11 ତାରିଖ ପର୍ଯ୍ୟନ୍ତ ମୁହଲତ ଦେଇଛନ୍ତି ବର୍ତ୍ତମାନ ସେ ଡିପୋଜିଟ୍ ସବମିଟ୍ କରିବା ପାଇଁ। ସେ ଇଣ୍ଟେନ୍ସନାଲି ହାରାସ କରୁଛନ୍ତି। ଆମର କ୍ଲାଏଣ୍ଟ ସୌମ୍ୟ ଶଙ୍କର ଚକ୍ର ସୋସାଇଟିରୁ ଗୋଟିଏ ବି ଟଙ୍କା ନେଇନାହାନ୍ତି ଇଲିଗାଲି। ଯାହା କାମ କରିଛନ୍ତି ସେୟା ହିଁ ସେ ନେଇଛନ୍ତି।
ଗତକାଲି ସୌମ୍ୟଙ୍କ ଓକିଲ ଯେଉଁ କହିଥିଲେ କି ଯେଉଁ ରିଜଲ୍ୟୁସନ୍ ପାସ୍ ହେଇକି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଷ୍ଟେଟ୍ ଆଡ଼କୁ ଯାଇଥିଲା, ଏହାକୁ EOW କହୁଛି ଭିତ୍ତିହୀନ ବୋଲି।
ଆଜ୍ଞା। ନାଇଁ, ସୋସାଇଟିରୁ ଷ୍ଟେଟ୍ ହେଡ଼୍ଙ୍କ ନାମରେ ବିଭିନ୍ନ ଲୋକମାନଙ୍କୁ ପଇସା ଯାଇଛି, ଦୁଇଟା ବ୍ୟାଙ୍କ ଆକାଉଣ୍ଟରୁ ପଇସା ଯାଇଛି। ବ୍ୟାଙ୍କ ଆକାଉଣ୍ଟକୁ ଯଦି ସେମାନେ ତ ଜାଣିଶୁଣି କରୁନାହାନ୍ତି। EOW ଯଦି ଇନକ୍ୱାରି କରିବେ, ତାଙ୍କ ପାଖରେ ସବୁ ତଥ୍ୟ ବର୍ତ୍ତମାନ ବି ଆଭେଲେବୁଲ୍ ଅଛି। ଆଉ ସେମାନଙ୍କୁ ରାଜା ଚକ୍ର ଯେଉଁ ସମୟରେ ସେମାନେ କହୁଛନ୍ତି 1 କୋଟି 60 ଲକ୍ଷ ଟଙ୍କା ନେଇଛନ୍ତି, ସେଇ ପଇସା ଯିଏ ନେଇଛନ୍ତି ତାଙ୍କୁ ବର୍ତ୍ତମାନ ଯାଏଁ ଡକା ହେଇକି ବି ପଚରା ହେଇନି ଯେ କିଏ ଦେଇଛନ୍ତି, କିଏ ନେଇଛନ୍ତି।
ମାନ୍ୟବର ଯେଉଁ କୋର୍ଟ ମାଗିଥିଲେ କାଶ ସେ ହେଇନଥିଲା।
ଆପଣଙ୍କର ସେ EOW ପକ୍ଷରୁ ଯିଏ ଓକିଲ ଲଢ଼ୁଛନ୍ତି, ସିଏ ତ କହୁଛନ୍ତି ଏଇଟା ଭିତ୍ତିହୀନ ପ୍ରସଙ୍ଗ, କିଛି କୌଣସି
ନାଇଁ, ଭିତ୍ତିହୀନ।
ଆପଣ ଯେଉଁ ଦସ୍ତାବିଜ ଦାଖଲ କରିଛନ୍ତି ମାନ୍ୟବର
ତଥ୍ୟ ନାହିଁ।
ହଁ,
କୋର୍ଟ ବାହାରେ, ସେଥିରେ କିଛି ସତ୍ୟତା ନାହିଁ।
ଦସ୍ତାବିଜର ସତ୍ୟତା ନାହିଁ, ସେମାନେ ପ୍ରମାଣ କରନ୍ତୁ। ଆକାଉଣ୍ଟ ଭେରିଫିକେସନ୍ ଆମେ ଯଦି କହୁଛୁ, ଆକାଉଣ୍ଟ ଭେରିଫିକେସନ୍ କଲେ ଜଣାପଡ଼ିଯିବ ସେଇଟା ସତ୍ୟତା ଅଛି କି ନାହିଁ, କ'ଣ ଅଛି। ସେ EOW ଯଦି ଆକାଉଣ୍ଟ ଭେରିଫିକେସନ୍ କରିବ, ସେଇଟା ପ୍ରାଞ୍ଜଳ ଭାବେ କ୍ଲିଅର ହେଇଯିବ। ସେମାନଙ୍କ ନାଁକୁ ଡକା ହେଉନି, ସେଇ ଲୋକମାନଙ୍କୁ ବର୍ତ୍ତମାନ ଯାଏଁ EOW ସାମ୍ନାରେ ପଚରା ଯାଇନି, କୌଣସି ଜିନିଷ ବି ପଚରା ଯାଇନି। 161 ବି କରିବା ପାଇଁ ସେମାନେ ଆସୁନାହାନ୍ତି।
ଆପଣ ନେକ୍ସଟ କାହା ସାହାରା ନେବେ, କ'ଣ ନେବେ?
ଆମେ ହାଇକୋର୍ଟକୁ ଯିବୁ, ଆମର ଆଇନଗତ ସାହାଯ୍ୟ ନେବା ପାଇଁ ଆମେ ହାଇକୋର୍ଟରେ ଆମର ବେଲ୍ ଆପ୍ଲିକେସନ୍ ମୁଭ୍ କରିବୁ ଆଜ୍ଞା।